ଗାଁକୁ ଗାଁ ବୁଲି ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି ଭାରତୀୟ ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ସତ୍ୟବ୍ରତ ନାରାୟଣ ବେହେରା। ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ସତ୍ୟବ୍ରତ ନାରାୟଣ ବେହେରା ଖଇରା ବ୍ଲକର ପଲସା ଗ୍ରାମ ପଞ୍ଚାୟତରେ ଥିବା 14ଟି ୱାର୍ଡରେ ପ୍ରତ୍ୟେକ ଲୋକଙ୍କୁ କରୋନା ରୋଗର ପ୍ରତିକାର ଓ ଲକ୍ଷଣ ତଥା ସରକାରଙ୍କ ବିଭିନ୍ନ ନିର୍ଦ୍ଦେଶାବଳୀ ବିଷୟରେ ସଚେତନ କରାଇବା ସହିତ ମାସ୍କ, ସାବୁନ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିରେ ସମାଜସେବୀ ରମାକାନ୍ତ ଦାସ, ଅଶୋକ ଦାସ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସେ ଭାରତୀୟ ବାୟୁସେନାରୁ ଅବସର ନେବା ପରେ ସେ ପାଉଥିବା ପେନ୍ସନ୍ ଟଙ୍କାରୁ ଏହିସବୁ ଜିନିଷପତ୍ର କିଣି ବ୍ଲକର ସମସ୍ତ ପଞ୍ଚାୟତକୁ ଯାଇ ବିଭିନ୍ନ ଗାଁ ଗହଳିରେ ରହୁଥିବା ଅସହାୟ, ଗରିବ, ଦୀନ ଦୁଃଖୀ ଏବଂ ସରକାରୀ ସହାୟତାରୁ ବଞ୍ଚିତ ରହିଥିବା ପରିବାରମାନଙ୍କ ନିକଟରେ ପହଞ୍ଚି ସାମାଜିକ ଦୂରତା ରକ୍ଷା କରି ସାମଗ୍ରୀ ବଣ୍ଟନ କରିଛନ୍ତି। ନିଜର ପେନ୍ସନ୍ ପାଉଥିବା ଟଙ୍କାରୁ ଅସହାୟ ଗରିବମାନଙ୍କୁ ଏଭଳି ସମୟରେ ସାହାଯ୍ୟ ଓ ସହଯୋଗ କରୁଥିବାରୁ ଶ୍ରୀଯୁକ୍ତ ବେହେରା ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।